ବର୍ତ୍ତମାନ ବଡ଼ ଖବର, ଯାହାକି ସୂର୍ଯ୍ୟପରାଗକୁ ନେଇ। ଦୀପାବଳି ଦିନ ରାତି 4ଟାରୁ ହାଣ୍ଡି ଛାଡ଼। ସୂର୍ଯ୍ୟପରାଗରେ କ'ଣ ରହିଛି ନୀତି ନିୟମ, ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅକ୍ଟୋବର 25 ତାରିଖରେ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ପଡ଼ୁଛି। ଭାରତରେ ଆଂଶିକ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା 24 ଅକ୍ଟୋବର ସୋମବାର ଦିନ, ଅର୍ଥାତ୍ ଆଜିର ଦିନରେ ପ୍ରଦୋଷ କାଳରେ ପାଳିତ ହେବ। ଦୀପାବଳି ପରଦିନ ଗୋବର୍ଦ୍ଧନ ପୂଜା କରାଯାଏ। ଆପଣ ଜାଣନ୍ତି, ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଘଟିଥାଏ। ତେବେ ବିଶେଷ କରି ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ। 25 ଅକ୍ଟୋବର ସୂର୍ଯ୍ୟପରାଗ ଭାରତର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେଉଥିବାରୁ ପାଳନୀୟ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 30 ଏପ୍ରିଲରେ ଘଟିଥିଲା। ତେବେ ସୂର୍ଯ୍ୟପରାଗ ଏକ ମହାଜାଗତିକ ଘଟଣା। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟପରାଗର ମହତ୍ତ୍ୱ ଅଧିକ। ବିଶେଷ କରି କୌଣସି ଖାସ୍ ଦିନ ସୂର୍ଯ୍ୟପରାଗ ପଡ଼ିଲେ ତାର ଗୁରୁତ୍ୱ ଆହୁରି ବଢ଼ିଯାଏ। 25 ଅକ୍ଟୋବର ଦିନ ଦ୍ୱିପହର 2ଟା 29 ମିନିଟ୍ରେ ଆଇସଲ୍ୟାଣ୍ଡରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ 6ଟା 20 ମିନିଟ୍ରେ ଆରବ ସାଗରରେ ଶେଷ ହେବ। ତେବେ ଭାରତରେ ସୂର୍ଯ୍ୟପରାଗ ଦିନ 4ଟା 29 ମିନିଟ୍ ଆରମ୍ଭ ହୋଇ 6ଟା 9 ମିନିଟ୍ରେ ଶେଷ ହେବ। ସୂର୍ଯ୍ୟପରାଗ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼। ଭାରତରେ ସୂର୍ଯ୍ୟପରାଗ ଅପରାହ୍ନ 4ଟା ପରେ ଦେଖାଯିବ। ତାର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଭୋର 4ଟାରୁ ହାଣ୍ଡି ଛାଡ଼ ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଗୋବର୍ଦ୍ଧନ ପୂଜା 26 ଅକ୍ଟୋବର ଦିନ ପାଳନ କରାଯିବ। 27 ତାରିଖରେ ଭାଇ ଜିଉନ୍ତିଆ ପାଳନ କରାଯିବ। ତେବେ ଦେବ ଦୀପାବଳି ଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ବିଶେଷ କରି ପୂର୍ଣ୍ଣିମା ତିଥିରେ ଗ୍ରହଣ ଯୋଗୁଁ ସୃଷ୍ଟି ହୁଏ। ତେବେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ରହିଲେ ସୂର୍ଯ୍ୟ କିରଣ ଚନ୍ଦ୍ର ନିକଟରେ ପହଞ୍ଚି ପାରେ ନା। ଚନ୍ଦ୍ରକୁ ଅନ୍ଧକାର ମାଡ଼ି ବସେ, ଯାହାକୁ ଗ୍ରହଣ ଯୋଗକୁ ବୁଝାଏ। ତେବେ ଭାରତୀୟ ସମୟ ଅନୁସାରେ ନଭେମ୍ବର 8 ତାରିଖ ଦ୍ୱିପହର 1ଟା 32 ମିନିଟ୍ରେ ଗ୍ରହଣ ଆରମ୍ଭ ହୋଇ ରାତି 7ଟା 27 ମିନିଟ୍ରେ ଶେଷ ହେବ। ତେବେ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ସମୟରେ ସୂର୍ଯ୍ୟକିରଣ ଆଦୌ ଚନ୍ଦ୍ର ଉପରେ ପଡ଼ିବ ନାହିଁ। ଏଥର ଚନ୍ଦ୍ରଗ୍ରହଣର ପ୍ରଭାବ ଦକ୍ଷିଣ ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଟଲାଣ୍ଟିକା ଓ ଭାରତ ମହାସାଗରରେ ଅନୁଭୂତ ହେବ। ତେବେ ଭାରତକୁ ଚନ୍ଦ୍ରଗ୍ରହଣ ଦେଖାଯିବ ନାହିଁ। ତେଣୁ ଧାର୍ମିକ ମତରେ ଭାରତରେ ଚନ୍ଦ୍ରଗ୍ରହଣ ପାଳନ କରାଯିବ ନାହିଁ।